ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଭଲରେ ଥିବେ ଠାକୁରଙ୍କ ଦୟାରୁ। ସମସ୍ତଙ୍କର ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଓମ୍ ସାଇରାମ। ମୁଁ ହେଉଛି ରୀନା, ଆପଣମାନଙ୍କୁ ଲିଭ୍ ଲାଇଫ୍ କୁଇନ୍ ସାଇଜ୍କୁ ସ୍ୱାଗତ। ଆଜି ତ ଏବେ ସକାଳ, ଆଜି ଥର୍ସଡେ ସକାଳ, ମୋର ପୂଜାପାଠ ସବୁ ସରିଗଲାଣି ସାଙ୍ଗମାନେ। ଆଉ ମୁଁ ଏବେ ଯାଉଛି କ'ଣ ଗୋଟେ ବ୍ରେକଫାଷ୍ଟ କରିବି। ମୁଁ କହିଲି ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ରହିବି, ଯାହା ବି କ'ଣ ବି ଯାହା ବି କରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଆଜି ମୋ ସହିତ ରୁହନ୍ତୁ। ତ ମୁଁ ଏବେ ଯାଉଛି ଗୋଟେ ବ୍ରେଡ଼ରେ ସ୍ୟାଣ୍ଡୱିଚ୍ କରିବାକୁ। ବ୍ରେଡ଼୍ ନେଇଛି, ତା ସହିତ ମୁଁ ମଷ୍ଟାର୍ଡ଼ ସସ୍ ନେଇଛି, ତା ସହିତ ମୁଁ ଏମିତି ଗୋଟେ କ୍ୟାପ୍ସିକମ୍, ଓନିଅନ୍, ଗ୍ରୀନ୍ ଚିଲି, କୋରାଇଣ୍ଡର ସବୁ ପକେଇକି ଗୋଟିଏ ମାନେ ପୁରା ଚୁନ ଚୁନ ସବୁ କାଟି ଦେଇକି, ତା ସହିତ ମେୟୋନିସ୍, ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକେଇକି ତା ଷ୍ଟଫ୍ କରିକି ସ୍ୟାଣ୍ଡୱିଚ୍ କରିବି। ତ ରୁହନ୍ତୁ ଆପଣମାନେ ମୋ ସହିତ। ଦେଖନ୍ତୁ, ମୁଁ ଯେଉଁ ସ୍ୟାଣ୍ଡୱିଚଟା କହିଲି ଆପଣମାନଙ୍କୁ, ଏମିତିଆ ତା ଭିତରେ ଷ୍ଟଫ୍ କରିସାରିଲା ପରେ ଟିକେ ଚିଜ୍ ପକାଇ ଦେଇଛି। ମୋତେ ଭଲ ଲାଗେ ଏମିତି। ଆଉ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେ ମୁଁ ଜାଣିପାରିବି ମୋ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି, କେମିତି ତାଙ୍କ ଲାଇଫ୍ ଚାଲିଛି। କିଛି ତ ଗୋଟେ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ଆଉ ବହୁତ ଗରମ ପଡ଼ିଲାଣି ନାଇଁ କି? ବହୁତ ଗରମ। ବାଙ୍ଗଲୋରରେ ଏସି ନ ଲଗେଇଲେ ଆମେ ଶୋଇପାରୁନୁ। ରାତିରେ ଏସି ଲଗେଇବାକୁ ପଡ଼ୁଛି, ନହେଲେ ଏତେ ଗରମ। ଓଡ଼ିଶାରେ ବି ବହୁତ ଗରମ ପଡ଼ିଥିବ ନିଶ୍ଚୟ, କାରଣ ଏବେ ତ ମାର୍ଚ୍ଚରୁ ଏତେ ଗରମ ଷ୍ଟାର୍ଟ ହେଇଗଲାଣି। ଆଗକୁ ଯାଇକି ଆହୁରି ଏପ୍ରିଲ, ମେ, ଜୁନ୍ ଓଡ଼ିଶାରେ ବହୁତ ଗରମ। ବାଙ୍ଗଲୋରରେ ଆଗରୁ ଜଣା ପଡ଼ୁନଥିଲା, କିନ୍ତୁ ଆଜିକାଲି ସବୁ ଆପାର୍ଟମେଣ୍ଟ ସବୁ ବନେଇ ଦେଉଛନ୍ତି ନା, ଆଉ ଗଛପତ୍ର ସବୁ କାଟି ଦେଉଛନ୍ତି, ତାପରେ ଏମିତି ଗରମ ହେବା ଆରମ୍ଭ ହେଇଯାଇଛି, ବହୁତ ଗରମ। ତ ଆଜି ମୁଁ କ'ଣ ବନେଇବି ଜାଣିଛନ୍ତି? କାଲି ଯାଇକି ନେଇକି ଆସିଲେ ଗୋଟେ ପଣସ କଠା, ଯେଉଁଟାକି ଆମେ କଠଲ, ହିନ୍ଦୀରେ କଠଲ କହନ୍ତି, ଆମର ତ ପଣସ କଠା କହନ୍ତି। ତ ମୁଁ ସେଇ ପଣସ କଠା ତରକାରୀ ବନେଇବି। ଆଉ କ'ଣ ଗୋଟେ ବନେଇବି, ଲାଉ ଭାବୁଛି ଲୌକି, ଗୋଟେ ଦହି ଲୌକି। ସମସ୍ତେ ତ ଦହି ବାଇଗଣ ବନଉଥିବେ, ମୁଁ ଆଜି ଗୋଟେ ଦହି ଲୌକି ବନେଇବି। ତ ଆପଣମାନଙ୍କ ସହିତ ସେୟାର କରିବି, ରୁହନ୍ତୁ ଦେଖନ୍ତୁ। ପଣସ କଠା ତ କାଟିବା ବହୁତ ଟାଇମ୍ ଟେକିଂ, ମୋତେ ଭଲ ଲାଗେନି କାଟିବା ପାଇଁ, କିନ୍ତୁ ଆଣିଛନ୍ତି ଯେତେବେଳେ କାଟିବି ତାକୁ। ମୁଁ ପନିକି ରଖିଛି ଗୋଟେ କାଟିବା ପାଇଁ, କିନ୍ତୁ ଛୁରୀକି ତ ଜମାରୁ କାଟି ହେବନି, ତ ପନିକିରେ କାଟିକି ତାକୁ ରେଡ଼ି କରିବାକୁ ଟାଇମ୍ ଲାଗିବ। ରୁହନ୍ତୁ ଦେଖନ୍ତୁ ଆଉ କ'ଣ କରିବା। ଆଜି ପଣସ କଠା ତରକାରୀ ହେବ ଆଉ ନାଇଁ। ପିଲାମାନେ ଶୋଇଛନ୍ତି ମୋର, ଏକାଂଶ ଆଉ ଏଲିସା, ଇଏ ବି ଶୋଇଛନ୍ତି। ଆଜି ଗୋଟେ ଭାବୁଥିଲୁ ଏଲିସାର ଆଧାର କାର୍ଡ଼ ନାହିଁ ତ ତାର ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଯିବୁ ବୋଲି। ଦେଖେ ମୋ ରୋଷେଇ ସରିଗଲେ ବାହାରିକି ଯିବୁ। ଆଉ ଏବେ 12 ଟୁ 14 ଇୟର୍ସ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦେଲେଣି। ମୋ ପୁଅ ବି ଭ୍ୟାକ୍ସିନ୍ ନେବ ମଣ୍ଡେ, ତା ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଛୁ, ତାଙ୍କ ସ୍କୁଲରେ ହିଁ ଦେଉଛନ୍ତି। ତ ମଣ୍ଡେ ଦିନ ତାକୁ ନେଇକି ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ଏମିତି ଚାଲିଛି ଲାଇଫ୍, ଆଉ କ'ଣ କରିବା, ଦୁଃଖେ ସୁଖେ ଚାଲିଛି। ଏଇସା ଉଠିକି ଆସି ତା ଭାଇ ପାଖରେ ଶୋଇଛି। ଭାଇ ତ ଉଠିବାର ନାଁ ଗନ୍ଧ ଧରୁନି, ଆସିକି 9:10 ହେଲାଣି। ତମେ ଆସି କ'ଣ ପାଇଁ ଭାଇ ପାଖରେ ଶୋଇଛ? କ'ଣ ପାଇଁ ଆସି ଭାଇ ପାଖରେ ଶୋଇଛ? କୁହ ହାଇ। କୁଆଡ଼େ ଗଲା ଏରିସା? ଏରିସା କାଇଁ? ଏଇଠି। ବେବି କାଇଁ କାଇଁ? ଏଇଠି। କୁହ ଓମ୍ ସାଇରାମ ବେବି। ଓ ହାତ ନମ କରିକି କହିବ ନା, ହାତ ନମ, ଓମ୍ ସାଇରାମ। ଗାଧୁଣି ମା, ଏରିସା ଗାଧୁଣି। ଏ ଏକାଂଶ, ଗୁଡ୍ ମର୍ଣ୍ଣିଂ। ଭାଇ, ଗୁଡ୍ ମର୍ଣ୍ଣିଂ। କାଇଁ ହଇରାଣ କରୁଛ ରିସା ତୁ ଭାଇକୁ? ଶୋଇଛି ବିଚାରା ଭାଇ। ଭାଇ ସ୍କୁଲ।
No. My school we miss.
Bye.
ନା, ପାଠ।
ପାଠ ପାଠ।
ପାଠ ପଢ଼ିବୁ। ABCD school.
ABCD school. ଏଠି ସାର୍, ତମେ କେବେ ପାଠ ପଢ଼ିବ? ଲକ୍ଷ୍ମୀ ଆସିଗଲାଣି, କାମ କରୁଛି ସେ, ବାସନ ମାଜୁଛି, ଘର ଝାଡ଼ୁ ପୋଛା କରିବ, ତାପରେ ରୋଷେଇ କରିବା। ଏବେ ତାର ତ ଲାଗିବ 40-45 ମିନିଟ୍। ଛୁଆମାନେ ତାଙ୍କର ଖେଳୁଛନ୍ତି, ଉଠୁନାହାନ୍ତି ସାଙ୍ଗେ ସାଙ୍ଗେ। କ'ଣ କରିବି? ଉଠିଲେ ସିନା ସବୁ କାମ ଶୀଘ୍ର ଶୀଘ୍ର ସରିବ। ବଢ଼ିଆ କ୍ଲିନ୍ କରୁଛୁ। ବହୁତ ବଢ଼ିଆ ଲାଗେ ସକାଳେ ଏଇଠି ଆସି ଠିଆ ହେବା ପାଇଁ। ଏଇଠି ଗୋଟେ ରୋଡ଼ ତିଆରି କରୁଛନ୍ତି, ସେଥିପାଇଁ ଘର ବି ବହୁତ ଧୂଳି ହେଉଛି। ଏଇ ରୋଡ଼ ପାଇଁ ଘର ବହୁତ ଧୂଳି ହେଉଛି। ସବୁବେଳେ ଖାଲି ସଫାସଫି, ନହେଲେ ଡଷ୍ଟିଂ କରି କରିକି ଦିନ ଯାଉଛି, ଏତେ ଧୂଳି ହେଉଛି। ରୋଡ଼ ହେଲା ପରେ ଟିକେ କମ୍ ହେଇଯିବ ଆଉ। ଲକ୍ଷ୍ମୀ ଏବେ କାମ କରୁଛି, ସାରି ଯାଉ, ସରିଗଲେ ଶୀଘ୍ର ଶୀଘ୍ର। ଶୋଇଛନ୍ତି। ଫ୍ୟାନ୍ ଅଫ୍ କରିଦେ ଲକ୍ଷ୍ମୀ। ଏରିସା, କ'ଣ କରୁଛୁ ସେଇଠି? ଖାଉଛୁ? କ'ଣ ଖାଉଛୁ? ଶୀଘ୍ର ଖାଇଦେ। ଏକାଂଶ।
ହାଏ, ଓମ୍ ସାଇରାମ।
Good morning.
Good morning, good morning. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ଲେଖିବେ।
କେହି କମେଣ୍ଟ କରୁନାହାନ୍ତି ନାଇଁ?
ନା, କମେଣ୍ଟ ତ ମୁଁ ଦେଖୁଛି ଲାପଟପ୍, କିଛି ନାହିଁ, କିଛି କମେଣ୍ଟ ନାହିଁ।
କରିବେ ଧୀରେ ଧୀରେ ଆଉ। ଲକ୍ଷ୍ମୀ ଏଇଠି ସବୁ ବାସନ ଧୋଇକି ସବୁ ରଖିକି ଯାଇଛି। ପୋଛିକି ସବୁ ରଖିଲା ପରେ ଆମ ରୋଷେଇ ଷ୍ଟାର୍ଟ ହେବ ଆଉ। ଲକ୍ଷ୍ମୀ ଝାଡ଼ୁ କରୁଛି। ଛଡ଼ଉନୁ, ଏତିକି ଛଡ଼େଇ ସାରିଲାଣି। ଛଡ଼ା ଖାଇବ ବୋଲି ଏତିକି ଛଡ଼େଇ ସାରିଲାଣି। ନିଅ ମମି ନାଇଁ, ତମେ ନିଜେ ଛଡ଼ାଅ। ତମେ ନିଜେ ତ ଏତେ ଛଡ଼େଇ ସାରିଲଣି, ଆଉ କ'ଣ ଛଡ଼େଇକି ଖାଉନ? ଦିଅ ଦିଅ, ସେତିକି ଖାଇସାର ଆଗେ। ଏତିକି ଖାଇବା ଦରକାର ନାହିଁ, ପାଞ୍ଚଟା ଖାଇବ। ୱାନ୍ ଟୁ ଦିଦିର ଏଇଟା କୋଉଟା? କୋଉ ଦିଦିର? ଏରିସା, 1 2 3 4 5 କାଉଣ୍ଟ କରିକି ପାଞ୍ଚଟା ଆଲମଣ୍ଡ ଖାଇବ। ଓକେ ଓକେ। ଏ ବେବି, 1 2 3 4 5, 5 କାଉଣ୍ଟ କରିବ ଆଉ ଫାଇଭ୍ ଆଲମଣ୍ଡ ଖାଇବ, ଠିକ୍ ଅଛି? ତାକୁ ଛଡ଼େଇବା ପାଇଁ ମୋତେ ଭଲ ଲାଗୁଛି, ବସିକି ସବୁ ଛଡ଼ଉଛି। ତା ବାପା ପାଇଁ ବି ଛଡ଼େଇକି ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଲକ୍ଷ୍ମୀ ତା କାମ ସାରି ଦେଇକି ପଳେଇଲାଣି। ବଢ଼ିଆ ସଫାସଫି ହେଇଗଲା। ଏବେ ଆମର ରୋଷେଇ ଷ୍ଟାର୍ଟ କରିବା ଆଉ କ'ଣ। ପଣସଟା କାଟିବା ପାଇଁ ମୁଁ ପନିକି ୟୁଜ୍ କରୁଛି, କାରଣ ଛୁରୀରେ କାଟି ହେବନି ତ, ସେଇଥିପାଇଁ ମୁଁ ପନିକି ନେଇଛି। ପନିକିରେ କେତେ ବଢ଼ିଆ ପଣସ ଦେଖ। ଏବେ ଏଇ ସିଜନରେ ବଢ଼ିଆ ପଣସ ଆସୁଛି। ଦେଖ, ଆଉ ତ କାଟିବା ଟିକେ ଟାଇମ୍ ଟେକିଂ, ବହୁତ ସମୟ ଲାଗେ କାଟିବା ପାଇଁ। ସେଥିପାଇଁ ମୁଁ ପାଣିରେ ହଳଦୀ ଟିକେ ପକାଇ ଦେଇଛି, କଳା ପଡ଼ିବନି ପଣସ ବୋଲି। କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ସବୁ ଓଡ଼ିଆ ଘରେ ଗୋଟେ ଗୋଟେ ପନିକି ରଖିଥିବେ କାଟିବା ପାଇଁ। ଏସବୁ କଷ୍ଟ ଜିନିଷ ପନିକିରେ କାଟିବା ପାଇଁ ଠିକ୍। ଛୋଟ ଛୋଟ ମଞ୍ଜି ବି ହେଇଯାଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିସାରିଲିଣି। ପଣସ ଆଉ ଆଳୁ ସିଝେଇ ଦେଇକି ରଖିଦେଲି। କାଟିବା ତ ଦେଖିଲେ ଆପଣ କେମିତି କାଟିଲି, କେତେ କଷ୍ଟ କାମ କାଟିବା, ହାତ ଫାତ ପୁରା କଳା ହେଇଗଲା। ତାପରେ କାଟି ସାରିଲା ପରେ ମୁଁ ପିଆଜକୁ ଏଇଠି ପୁରା ଚୁନ ଚୁନ କାଟି ଦେଇଛି, ଟମାଟର ପ୍ୟୁରି କରିଦେଇଛି, ଆଉ ସବୁ ମସଲା ଏଇଠି ରଖିଛି। ଗୋଟା ମସଲା ସବୁ ପକେଇକି ରେଡ଼ି କରିବି। ଆପଣ ଦେଖନ୍ତୁ ଖାଲି ମୋ ସହିତ। ସୋରିଷ ତେଲ ୟୁଜ୍ କରିବେ, ପଣସ କଠା ମାନେ ମଷ୍ଟାର୍ଡ ଅଏଲ୍। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଜପତ୍ର ଦୁଇଟା ନେଇଯାଇଛି, ଅଳେଇଚ, ଡାଲଚିନି, ଟିକେ ହଳଦୀ ପକେଇଦେବ। ପକେଇ ସାରିକି ପିଆଜ ଦେବେ। ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି ମୋ ରୋଷେଇ ଦେଖିନଥିଲେ ନାଇଁ? ଭାବୁଥିଲେ କ'ଣ ରୀନା ରୋଷେଇ ଫୋଷେଇ ଭୁଲିଗଲାଣି ନା କ'ଣ? ଆଉ ଆମର ତ ଟ୍ରାଭେଲ୍ ଚାଲି, ମାନେ ଯେଉଁ ଦିଲ୍ଲୀ ଟ୍ରାଭେଲ୍ ତ ମୁଁ ଏବେ ତାକୁ ପକେଇ ପାରୁନି, ଟାଇମ୍ ମିଳୁନି। ପୁଅର ବି ଏକ୍ଜାମ୍ ଚାଲୁଥିଲା, ତ ଧୀରେ ଧୀରେ ସେଇଟା ବି ପଡ଼ୁଛି, ଏପଟେ ବି ଟିକେ ଟିକେ କରୁଛି। ଆଜି ମୁଁ ଦହି ଲାଉ କରିବି। ବାଇଗଣ, ଦହି ବାଇଗଣ ସବୁ ଖାଉଥିବେ, କିନ୍ତୁ ଦହି ଲାଉ କରିକି ଥରେ ଦେଖନ୍ତୁ କେତେ ଟେଷ୍ଟ, ଜାଣିବେ ତାପରେ। କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଲେ ଝିଅ ଖାଇବ ତ ମୋର, ଝିଅ ବି ଭଲ ପାଉଛି ଖାଇବା ପାଇଁ। ଲଙ୍କାଗୁଣ୍ଡ ନୁହଁ ସାଙ୍ଗମାନେ, ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ଠିକ୍ ଅଛି। ଏଥିରେ ରାଗ ହୁଏନି, ଖାଲି କଲର୍ ଆସେ। ଏଇଟା କ'ଣଟା? ଏଇଟା ଖାଇବ, ଅଳେଇଚ ଖାଇବ, ଅଳେଇଚ ଖାଇବ, ଅଳେଇଚ ଖାଇବ। ସାଙ୍ଗମାନେ, ପଣସ କଠା ଏଇ ଟାଇମ୍ରେ ଆସିବ। ମାର୍ଚ୍ଚ ଏପ୍ରିଲ ବେଳକୁ ଯେଉଁ ପଣସଟା ଆସେ ଭଲ ଲାଗେ, ଯେଉଁ ଆମର କଠା ପଣସଟା। ତାପରେ ଯେଉଁ ପଣସ ଆସିବ ପୁରା ବଡ଼ ବଡ଼ ମଞ୍ଜି ହେଇକି ଭଲ ଲାଗେନି। ଯଦି ଆପଣ ମିଳୁଛି ଛୋଟ ଛୋଟ ପଣସ, ଓଡ଼ିଶାରେ ତ ଆଭେଲେବୁଲ୍, ଆଉ ଯଦି ମିଳୁଛି ନେଇ ଆସିକି କରିଦିଅନ୍ତୁ। ଯେଉଁ ଟେଷ୍ଟ ଲାଗିବ, ମଟନ୍ ଖାଇଲା ଭଳି ଆମର ପଣସ ଲାଗିବ। ଟାଇମ୍ରେ ମାସକୁ 4-5 ଥର ମଗେଇ ପଣସ କଠା ବରା, ପଣସ କଠା ପକୋଡ଼ା, ତରକାରୀ ଏଇଆ କରେ। ଲାଉଟାକୁ ପୁରା ଚୁନ ଚୁନ କରିକି କାଟିଦେବେ। ଆସିଛି ଦେଖିଲେ। ଓହୋ, ଇନଷ୍ଟାମାର୍ଟରୁ ଆସିଛି। ଆଜିକାଲି ଆଉ ବ୍ୟାଗ୍ ଦେଉନାହାନ୍ତି ଏକାଂଶ। ଆଜିକାଲି ଆଉ ବ୍ୟାଗ୍ ଦେଉନାହାନ୍ତି, ହେଲା ନୂଆ ନୂଆ ବ୍ୟାଗ୍ ଦେଉଥିଲେ। ଠିକ୍ ଅଛି, ହଁ। ମୋର ବସିଛି ବିଟୁ, ଏଇଠି ଆଣିକି ରଖିଦେ।
ତମେ କହିଥିଲ ଖାଲି ଦହି ମଗେଇଛ, ଦେଖିବା ଏତେ ଲିଷ୍ଟ ବଡ଼।
ଦହି, କରିଲି, ପନିର ଏମିତି ମଗେଇଲା ବେଳକୁ ଗୋଟେ ଜିନିଷ ଚାରିଟା ଜିନିଷ ମନେ ପଡ଼ିବ। ଅଦା ରସୁଣ ପେଷ୍ଟ 3 ସ୍ପୁନ୍ ପକାଇଦେବା। ଆକ୍ଚୁଆଲି ଆଗରୁ କରିକି ରଖିଦେଇଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ହଳଦୀ ପକେଇକି ସବୁ ଗୋଳେଇଦେବା। ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆମେ ଏଇ ଦହି ନେଇଛେ, ଦହିଟା କ'ଣ ପାଇଁ ନେଇଛେ? ଲାଉ ଦହି, ଦହି ଲାଉ ଯେଉଁ କରିବି, ତ ଏଇ ଦହିରେ ଆଗେ ଲୁଣ ଟିକେ ପକେଇକି ଭଲରେ ଗୋଳେଇ ଦେବେ, ତାପରେ ଦହି ଲାଉ କରିବା।
उन लोग भी तो बढ़ेंगे ना, तो 200 250 की किसान।
ଏଇଠି ଆମର ମସଲାଟା କଷି ହେଇ ଆସିଲାଣି। ଟମାଟୋ ପ୍ୟୁରି ଯେଉଁଟା ରଖିଛି ପକେଇଦେବା। ମୁଁ 2ଟା ଟମାଟୋ ନେଇଛି, ଛୋଟ ଛୋଟ, ଟିକେ ଖଟା ଖଟା ଲାଗିବ।
क्योंकि काम करता हूँ।
ମିଟ୍ ମସଲା ଦେଖିକି 2 ସ୍ପୁନ୍ ଦେବେ, ମୁଁ ଜାଣିଛି ତ, ମୁଁ ପକେଇ ଦେଉଛି। ତାପରେ ଗରମ ମସଲା।
कितना दिन हो गया सर अभी?
ଆଉ ଟିକେ କସ୍ତୁରୀ ମେଥି।
छोड़ दिया।
ଲୁଣ ଟିକେ ପକେଇଦେବେ, ଦେଖିକି ପକେଇବେ ସ୍ୱାଦ ଅନୁସାରେ।
वो तो करेंगे।
ଅଲରେଡ଼ି ମୁଁ ସିଝେଇଲା ବେଳକୁ ଲୁଣ ଦେଇକି ସିଝେଇଥିଲି।
कब?
ଏଇଠି ମୋ ଭାତ ହେଇଗଲା, ମୁଁ ଗାଳି ଦେଉଛି।
Which place?
Pressure କୁକର୍ରେ ଭାତ ରାନ୍ଧିଲେ ଇଏ ଭଲ ପାଆନ୍ତିନି ଖାଇବା ପାଇଁ, ତାଙ୍କୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଏମିତି ରାନ୍ଧିକି ଭାତଟା ଗାଳେ।
ଗାଳିଲେ ସେ ଭାତ ଖାଉ। ଆମେ ବି ତାଙ୍କ ସହିତ ଆଡ଼ଜଷ୍ଟ ହେଇଯାଇଛୁ।
Hello, I'm looking at Sarjapur side. You have anything?
ଏଇଠି ମୋ ମସଲା କଷି ହେଉଛି, ଟିକେ ଟାଇମ୍ ଲାଗିବ, 10 ମିନିଟ୍ ଲାଗିବ ଏବେ କଷି ହେବା ପାଇଁ। ବାସ୍ନା ଆସିଲାଣି, ବଢ଼ିଆ ବାସ୍ନା। ଏପଟେ ମୁଁ ବସେଇଦେଲି ଦହି ଲାଉ କରିବି ବୋଲି। ଲାଉ ପାଇଁ ମୁଁ ସବୁ ରେଡ଼ି କରିସାରିଛି। ଦହି ଲାଉ ପାଇଁ ସାମଗ୍ରୀ ହେଉଛି ଲାଉ, ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଆଉ ସୋରିଷ ଫୋରିଷ ଯାହା ପଡ଼ିକି ଛୁଙ୍କା ହେବ। ମୁଁ ଏପଟେ ବସେଇ ଦେଇଛି, ଦେଖି ନିଅନ୍ତୁ। ତେଲ ପକେଇଦେବା। ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। मेरी बाई नहीं आई, मेरी बाई नहीं आई। ତେଲ ଗରମ ହେଲା ପରେ ଟିକେ ସୋରିଷ ପକେଇଦେବା। ଖାଲି ସୋରିଷ ପକେଇବେ। ତାପରେ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଏ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ଲାଉ ପକେଇଦେବା। ତାପରେ ଟିକେ ଲୁଣ,
ଆଧାର କାର୍ଡ କରିବାକୁ ର ର ର।
ହଳଦୀ।
ମୁଁ ଚା ଫା ପିଇସାରେ ତାପରେ ମୁଁ କହିବି ତଳକୁ ଯିବା। ବର୍ଷା।
ଗୋଳେଇ ଦେଇକି ଘୋଡ଼େଇ ଦେବେ ଆଉ।
ଏବେ ଡ୍ରେସ୍ ଚେଞ୍ଜ କରନା।
ବେଳକୁ ଟିକେ ଚିନି ପକେଇଦେବେ। ନ ପସନ୍ଦରେ ପକେଇବା ଦରକାର ନାହିଁ, ମୁଁ ଟିକେ ଆମକୁ ଭଲ ଲାଗେ ଟିକେ ଚିନି ପକେଇଦେଲେ। ମସଲା କଷି ହେଇଗଲା ପରେ ସିଝେଇକି ରଖିଥିବା ପଣସ କଠା ଆଳୁ ପକେଇଦେବା।
ନେ ନେ ନେ, କମନ୍ କମନ୍।
ଭଲରେ କଷି ଦେଇକି ତାପରେ ପାଣି ଦେଇଦେବା। ଏପଟେ ଆମର ଲାଉ ବି ହେଇ ଆସିଲାଣି, ଆଉ ଟିକେ ହବ। ଫ୍ରେଣ୍ଡସ୍ ମାନେ, ମୋ ତରକାରୀ ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଭଲରେ ପାଣି ଦେବା, ଟିକେ ଝୋଳ ଝୋଳ ଗୋଳେଇକି ଖାଇବା ଭାତରେ। ପୁରା ମଟନ୍ ଝୋଳ ଦେଖାଯାଉଛି କି ନାଇଁ ଏକାଂଶ?
ୟା।
ଏଇଥିରେ ଆମେ ଏବେ ଦହି ପକେଇଦେବା। ବନ୍ଦ କରିକି ଦହି ପକେଇବେ। ବନ୍ଦ କରିଦେଲି ମୁଁ, ତାପରେ ଦହି ପକେଇବେ।
ଓ, ମତେ ଲାଗିଲା ସେଇଟା ନେଇକି ଆ ଉପରେ ପକେଇବ।
ହଁ, ସେମିତି ବି କରିହବ। ତାପରେ ଏମିତି କଲେ ଆହୁରି ଭଲ ଲାଗିବ। କ'ଣ ହେଲା ଏଡ଼ିଶା? ଏମିତି ପାଣି ଇଏ କରିଦେଇକି ପକେଇଦେବେ। ଦେଖ, ଏଡ଼ିଶାର କ'ଣ ହେଇଛି?
ଗୋଡ଼ କାଟୁଛି। ଓ।
ଦେଖନ୍ତୁ, ହେଇଗଲା ଆମର ରେଡ଼ି ଦହି ଲାଉ, ଆମର ପଣସ କଠା ଝୋଳ, ଭାତ। ବାସ୍, ଆ ଉପରେ ଧନିଆ ପତ୍ର ପଡ଼ିବ, ହେଇଗଲା ଆଉ କ'ଣ।
ଏବେ ଯିବା କୋଉଠି? ଏବେ କୋଉଠି ଯିବା?
ଏବେ ଏଡ଼ିଶାର ଆଧାର କାର୍ଡ଼ କରିବା ପାଇଁ ଯିବୁ। ରୁହନ୍ତୁ, ଯିବା, ବାହାରିବୁ ଏବେ ଜଷ୍ଟ 5 ମିନିଟ୍ ଭିତରେ ବାହାରିବୁ। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇକି ମୋ ରୋଷେଇ ବି ସରିଗଲା। ବହୁତ ଭଲ ଲାଗିଲା କଥା ହେଇକି। ଦେଖ, ମୋର ତରକାରୀ ବସିଛି, ଫୁଟୁଛି, ଦହି ଲାଉ ବି ରେଡ଼ି। ମୁଣ୍ଡିଆ ମାରିଲ ଠାକୁର? ଓମ୍ ସାଇରାମ। ସୁଇଙ୍ଗ ଯିବା, ତମର ଆଧାର କାର୍ଡ଼ ବାହାରିବ, ସେଇଥିପାଇଁ ଯିବା। ଓଲୋ, ଏ ତମେ ତ ବ୍ୟୁଟିଫୁଲ ଲାଗୁଛ ମୋ ଝିଅଟା। ଠାକୁରଙ୍କୁ ନମ କରିଦିଅ। ହେଲା, ପାଠ ଦିଅ, ବୁଦ୍ଧି ଦିଅ, ନମ।
ଦେଖନ୍ତୁ, କାଲି ମୁଁ ଆଣିଛି କେମିତି। ଆମେ ଆଣିଛୁ ପ୍ଲାଣ୍ଟ ସବୁ। ଭଲ ଦେଖାଉଛି କି ନାହିଁ କହିବ। ହାଇ କର।
ହାଇ, ନମସ୍କାର, ଓମ୍ ସାଇରାମ।
ହଁ, ଝିଅର ଆଧାର କାର୍ଡ଼ ନଥିଲା, ସେଥିପାଇଁ ଆମେ ଝିଅର ଆଧାର କାର୍ଡ଼ ଆପ୍ଲାଏ କରିବାକୁ ଯାଉଛୁ। ଆମ ତିନି ଜଣଙ୍କର ଅଛି। ତମକୁ ଦେବି।
ଏକାଂଶର ବି ବାୟୋମେଟ୍ରିକ୍ ହେଇନି। 5 ବର୍ଷ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ହୁଏନି, ତାପରେ ବାୟୋମେଟ୍ରିକଟା
କରିଦେବା ତାକୁ। ସେଥିପାଇଁ ଏକାଂଶ ବି ଆସିଛି ଆଜି, ନହେଲେ ସେ ଆସେନି।
ନା, ସାଇନ୍ ନେବେ କଥା ନା ବାୟୋମେଟ୍ରିକ୍?
ବାୟୋମେଟ୍ରିକ୍, ଫିଙ୍ଗର ଫିଙ୍ଗର ପ୍ରିଣ୍ଟଟା ତମର ଭେରିଫିକେସନ୍।
ସେଟା ଦରକାର,
ପାସପୋର୍ଟ ମୋର ସାଇନ୍ ଅଛି।
ପାସପୋର୍ଟ ସାଇନ୍ ରହିବ, ସେଟା କିଛି ନାହିଁ, ତମ ସବୁଠି ସାଇନ୍ ରହିବ, କିନ୍ତୁ ବାୟୋମେଟ୍ରିକଟା ତମର ଭେରିଫିକେସନ୍, ଧର ପ୍ରପର୍ଟି କିଛି କ'ଣ ତମର କରିବାକୁ ଆଗରେ ସେଟା ବାୟୋମେଟ୍ରିକ୍ ଇଏ ରହିବ ନା, ଯେଉଁଟାକି ଫିଙ୍ଗର ପ୍ରିଣ୍ଟଟା ତମର ୟୁନିକ୍। ଆଉ ସେଟା 5 ଇୟର୍ସ ପର୍ଯ୍ୟନ୍ତ ନିଅନ୍ତିନି, କାରଣ 5 ଇୟର୍ସ ପର୍ଯ୍ୟନ୍ତ ତମର ଯେଉଁ ଫିଙ୍ଗର ଯେଉଁ ସବୁ ରେଖା ଗୁଡ଼ା ଠିକ୍ସେ ହେଇନଥାଏ, ସେଥିପାଇଁ ନିଅନ୍ତିନି ବିଫୋର୍ 5 ଇୟର୍ସ।
ମାନେ
ଏକାଂଶର କେବେ ହେଇଥିଲା? 2 ବର୍ଷ।
ଏକାଂଶ ସେଇ 2 ବର୍ଷ ବେଳକୁ ଆଧାର କାର୍ଡ଼ ଯେତେବେଳେ ଆସିଲା, ସେତେବେଳେ ଆପ୍ଲାଏ କରିଥିଲେ।
ଆମେ ସାଙ୍ଗେ ସାଙ୍ଗେ କରିଥିଲେ। ଏଇଠି ବାଙ୍ଗାଲୋରରେ ଥିଲୁ ଯେତେବେଳେ।
ହଁ, 2012, 11-12 ବେଳକୁ କରାହେଇଥିଲା। ସେଇ ଟାଇମ୍ରେ ଜୋର ନା, 12 ନା 14, 14-15 ବୋଧେ। 4-5 ବର୍ଷ।
ଚୁଇଁଟା ହେଇଥିଲା, ଚୁଇଁଟା।
4-5 ବର୍ଷ ହେଲା।
ଚୁଇଁ।
ଏଇଠି ଆଧାର ସେଣ୍ଟର।
ଅଛି ଏଠି।
ଏନରୋଲମେଣ୍ଟ ସେଣ୍ଟରଟା ପୋଷ୍ଟ ଅଫିସରେ ଏନରୋଲମେଣ୍ଟ ସେଣ୍ଟର।
ଏରିସା କ'ଣ କରୁଛି ଏକାଂଶ?
ସିଟ୍ ବେଲ୍ଟ ଲଗେଇକି ଗୁଡ୍
ୱାଓ, ଗୁଡ୍ ଗାର୍ଲ ହେଇଛି ଚୁଇଣ୍ଡଲିଟା। ମାର୍କେଟ ଯିବା, ସେଇଟା ହିଁ ବୁଝିଲି, ଆଉ କିଛି ବୁଝିପାରିଲିନି।
ସେ ଗୁଡ୍ ଗାର୍ଲ ହେଇକି ମାର୍କେଟ
କ'ଣ ଧରିକି ଆସିଛୁ? ଗୁଆଭା। ଭଲ ଲାଗୁଛି ଗୁଆଭା ଖାଇବାକୁ? ଭଲ ଲାଗୁଛି ଏରିସାକୁ? ସେଥିପାଇଁ ଗୁଆଭା ନେଇକି ଆସିଛୁ। ଆମେ ଯାଇଥିଲୁ ଯେଉଁ କାମ ପାଇଁ, ହେଲାନି କିଛି। ଗଭର୍ଣ୍ଣମେଣ୍ଟ କାମ ଜାଣିଥିବେ, ବହୁତ ଏସବୁରେ ବୁଲେଇବେ। ସେ କହିଲେ ତମ ନମ୍ବର ଅପଡ଼େଟ୍ କରିକି ଯାଅ, ଆମେ ଡାକିବୁ 2 ମାସ, 3 ମାସ, 4 ମାସ ପରେ ଯେତେବେଳେ ଆମେ ଫ୍ରି ହେବୁ ଡାକିବୁ, ତମ ପାସପୋର୍ଟ ନେଇକି ଆସ, ଇଏ ନେଇକି ଆସ, ସେ ନେଇକି ଆସ, ହଜାର ତାଙ୍କ ରୁଲ୍ ରେଗୁଲେସନ୍। ବହୁତ ଆମକୁ ବିରକ୍ତ ଲାଗିଲା, ପଳେଇ ଆସିଲୁ। ପୁଣି ଆଉ ଥରେ ଆଉ କେଉଁଠି ଆପ୍ଲାଏ କରିବୁ, ଅନଲାଇନ୍ ଆପ୍ଲାଏ କରିବୁ କି ଅନ୍ୟ କେଉଁଠି ଦେଖିକି ଆପ୍ଲାଏ କରିଦେବୁ। ଆଉ ଏ ଗଭର୍ଣ୍ଣମେଣ୍ଟ ଅଫିସକୁ ତୁମେ ଯାଅ, ଯେଉଁ ବି କାମ କର, ଏତେ ଲେଟ୍ କରିବେ, ଏତେ ଘୁଞ୍ଚେଇବେ ସବୁ କାମକୁ, ବିରକ୍ତ ଲାଗିବ। ରୋଷେଇ ରେଡ଼ି ହେଇଗଲାଣି, ଏବେ ପାମ୍ପଡ଼ ଟିକେ ଛାଣିକି ଖାଇଦେବା। ଛୁଆମାନେ ବସି ପଡ଼ିଲେ ଖାଇବାକୁ, ଭୋକ କଲାଣି। ଏକାଂଶ, ଖାଇକି କହିବୁ କେମିତି ଲାଗୁଛି। ଏରିସା, ଆଜି କ'ଣ ହେଇଛି? ଏରିସା, ଏରିସା, ଆଜି କ'ଣ ହେଇଛି? ଏରିସା, ଏ ଦେଖିଲ, ଏଇଠି କ'ଣ ଏଇଟା? ଏଇଟା କ'ଣ ଦେଖ ଏରିସା, ଏଇଟା କ'ଣ? ଏ ବେବି, ଏଇଟା କ'ଣ? ଏଇଟା କ'ଣ? କ'ଣ ସେ ଚିକେନ୍ କହୁଛି, ସେ ଚିକେନ୍ ଭାବୁଛି ଏଇଟା ନାଇଁ କି? ଖାଲି ଭାତ ଖାଇବୁ ନା କ'ଣ?
ମୋତେ ତ ବହୁତ ପସନ୍ଦ ଜ୍ୟାକଫ୍ରୁଟ୍, ଆମର ଭେଜ୍ ମଟନ୍ ଏଇଟା।
Veg mutton.
3, 2, 1।
ସେ ପୁରା ଭାତରେ ଗୋଳେଇକି ଖାଇବ।
ଆহ, ଦେଖା ତ ଖତରନାକ ହଉଛି।
ଏରିସା, କ'ଣ କ'ଣ ନେଉଛୁ?
ତରକାରୀ ଲ ଯାଉଛି।
ତା ଗୋଟେ ପିସ୍ ଜ୍ୟାକ୍ ଫ୍ରୁଟ୍ ଦେ। ହଁ, ସାଇଡ଼୍ରେ ଦେବୁ, ଭାତ ଉପରେ ନାହିଁ, ସାଇଡ଼୍ରେ ଦେ। ହଁ, ଦେ ଏକାଂଶ, ଖାଇକି ଟେଷ୍ଟ କରିଦେ ବାପା, କେମିତି ଲାଗୁଛି।
ବିଲକୁଲ।
ପାମ୍ପଡ଼ ଅଛି, ନେବୁ?
Yes, of course.
Erisa ନିଜ ହାତରେ ଖାଉଛି ଏବେ 2 ଦିନ ହେଲାଣି। ମାମା, ଖାଇଲୁ? ଭଲ ଲାଗୁଛି?
ଟେଷ୍ଟ କରୁଛି ମୁଁ ଏବେ। ଓ।
ବଢ଼ିଆ ହେଇଛି ଆଁ?
ମଜା ଆସିଗଲା।
ମଜା ଆସିଗଲା। ଖାଇଦିଅ। କ'ଣ ହେଇଛି ମାମା? ଚିକେନ୍ କହୁଛ ପୁରା। ଛୁଆମାନେ ଖାଇଦିଅନ୍ତୁ, ତାପରେ କଥା ହେବା। ଆମେ ଏବେ ଖାଇ ବସିଲୁ। ଛୁଆ ତ ଖାଇସାରିଥିଲେ, ଏବେ ଆମେ ଖାଉଛୁ।
ମସ୍ତ ହେଇଛି ପଣସ କଠା, ମାନେ ମଟନ୍ ପୁରା ଡୁପ୍ଲିକେଟ୍।
Butter milk.
ତରକାରୀଟା ପୁରା ମାନେ କଲର୍ ଫଲର୍ ଏଇ।
ମଟନ୍। ଏକାଂଶ ବି କହିଲା, ମାମା, ପୁରା ମଟନ୍ ଝୋଳ ହେଇଛି।
ବଢ଼ିଆ ହେଇଛି।
ମଟନ୍ କାହିଁ ଖାଇବ? ପଣସ କଠା ଆଣିକି ଖାଇବ।
ନାଇଁ, ପଣସ କଠା ଗୁରୁବାର ଦିନ ଠିକ୍ ଅଛି।
ଏକାଂଶ ମଟନ୍ ଖାଇବନି। ଏବେ ଯେତେବେଳେ ତାକୁ ମଟନ୍ ଇଚ୍ଛା ହବ ଖାଇବା ପାଇଁ, ପଣସ କଠା ଆଣିକି
ନା, ମଟନ୍ କାଇଁ? ମଟନ୍ ବି ଖାଇବି। ମଟନ୍ଟା ମଟନ୍, ସେଇଟା ଟେଷ୍ଟ ଚେଞ୍ଜ ହେଇପାରିବନି। ମଟନ୍ ଭଳିଆ ଲାଗୁଛି, ମଟନ୍ ଲାଗୁନି।
ହଁ।
ବଢ଼ିଆ ହେଇଛି।
ବଟ୍ ଭଲ ହେଇଛି, ୟେସ୍।
ପିଇବ, ପାଣି ପିଇବ? ଏଇଟା ନେଲ, ଏଇଟା ଟିକେ ଟେଷ୍ଟ କର।
ଦେଲ ଟିକେ ଦେଖେ। ଏଇଟା ତ ବଢ଼ିଆ ହେଇଥିବ, ତମେ ବଢ଼ିଆ କର, ଦହି ଲାଗୁଛି। ହଉ, ସେଟା ଲାଷ୍ଟରେ ବସି ବସି ଖାଇବ।
ହଁ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ରହିଲି ଏବେ। ଏବେ ଆମେ ଖାଇବୁ, ଖାଇସାରିଲା ପରେ ରେଷ୍ଟ ନେବୁ। ତାପରେ ମୁଁ ତ ଦେଖିଲି ଆଜି ଦିନ ଭଳି ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନୁ, କମେଣ୍ଟ ବି ଦିଅନ୍ତୁ। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ରହିଲି, ଓମ୍ ସାଇରାମ।